ମଦ ବିରୋଧରେ ମୁଣ୍ଡ ଟେକିଲେ ମହିଳା ଗୋଷ୍ଠୀ। ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ସାଁପୁର ପଞ୍ଚାୟତ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ପଞ୍ଚାୟତର ଶତାଧିକ ମହିଳାମାନଙ୍କୁ ନେଇ ଦୁର୍ନୀତି ବିରୋଧୀ ଅଭିଯାନର ଆବାହିକା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ନେତୃତ୍ୱରେ ମନୋରମା ନାଥଙ୍କ ଉଦ୍ୟମରେ ମଦ ବିରୋଧୀ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସର୍ବୋଦୟୀ ଗାନ୍ଧୀବାଦୀ ନେତା ଗୌରାଙ୍ଗ ହୋତା ସଭାପତିତ୍ୱ କରିଥିଲେ। ରାଜ୍ୟସ୍ତରରୁ ଅଭିଯାନର ରାଜ୍ୟ ନେତୃତ୍ୱ ମଣ୍ଡଳୀ ମଳୟ ତ୍ରିପାଠୀ, ଶୁଭେନ୍ଦୁ ରାଉତରାୟ, ଖଗେଶ୍ୱର ବଳ, ଗୀତାଞ୍ଜଳି ସ୍ୱାଇଁ, ଇନ୍ଦୁମତୀ ସାହୁ ତଥା ନବନିର୍ମାଣ କୃଷକର ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବୀ ପ୍ରସାଦ ମହାରଣା, ସାମାଜିକ କର୍ମୀ ଗୋବିନ୍ଦ ଓଝା, ସଂଗ୍ରାମୀ ସ୍ନେହାଂଶୁ ଜେନା, ଜଗତସିଂହପୁରର ଆବାହକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଗାନ୍ଧୀବାଦୀ ସୁରେନ ରାଉତ, ସର୍ବୋଦୟୀ ରବି ମହାନ୍ତି ପ୍ରଭୃତି ମଦ ବିରୋଧରେ ନିଜ ନିଜର ବିଚାର ଉପସ୍ଥାପନ କରିଥିଲେ। ମନୋରମା ନାଥ, ଚିତ୍ରଲେଖା ସାହୁ, କ୍ରିଷ୍ଣାରାଣୀ ସାହୁ, ସାଗରିକା ବର୍ଦ୍ଧନ, କବିତା ସାହୁ, ଜୟନ୍ତୀ ସାହୁ, ବିଷ୍ଣୁପ୍ରିୟା ନାୟକ, ସ୍ୱର୍ଣ୍ଣଲତା ସାହୁ, ସସ୍ମିତା ମଲ୍ଲିକ, ଇତିଶ୍ରୀ ଦାସଙ୍କୁ ନେଇ ମଦମୁକ୍ତ ସାମପୁର ପଞ୍ଚାୟତ ଗଠନ ନିମନ୍ତେ ମଦ ବିରୋଧୀ ମହିଳା କମିଟି ଗଠନ କରାଗଲା। ଶତାଧିକ ମହିଳା ଉପସ୍ଥିତ ରହି ନିଷ୍ପତ୍ତି ନିଆଯାଇଥିଲା। ଏହି ମହିଳା କମିଟି ମାଧ୍ୟମରେ ମଦମୁକ୍ତ ସାମପୁର ପଞ୍ଚାୟତ ଆନ୍ଦୋଳନ ପାଇଁ ଆଜିର ବୈଠକରେ ସର୍ବସମ୍ମତି ପ୍ରକାଶ ପାଇଲା। ଶେଷରେ ବିଜୟଲକ୍ଷ୍ମୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।